ବିଶେଷ କରି ପୁରୁଷ ଲୋକମାନେ ସାପ ଧରୁଥିବାର ଆପଣମାନେ ଦେଖିଥିବେ ବା ଶୁଣିଥିବେ, କିନ୍ତୁ ଏହି ଘଟଣାରେ ଜଣେ ମହିଳା ଗୋଟିଏ ନାଗସାପକୁ ଉଦ୍ଧାର କରିଛନ୍ତି। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ କଦଳୀପାଳ ଗ୍ରାମରେ। ଗ୍ରାମର ଭରତ ଚନ୍ଦ୍ର ମହାନ୍ତଙ୍କ ଘରେ ରଖିଥିବା କୁକୁଡ଼ାଗୁଡ଼ିକ ଅଚାନକ ମରିଯିବା ସହ ଅଣ୍ଡାଗୁଡ଼ିକ ଗାୟବ ହୋଇଯାଉଥିଲା। ତେବେ ଗୁରୁବାର ଦିନ ଭରତ ତାଙ୍କ କୁକୁଡ଼ା ଭାଡ଼ିରେ ଏକ ୬ ଫୁଟରୁ ଉର୍ଦ୍ଧ୍ୱ ନାଗସାପକୁ ଦେଖି ପ୍ରଥମେ ଭୟଭୀତ ହୋଇଯାଇଥିଲେ। ପରେ ସେ ଜିଲ୍ଲାର ବରିଷ୍ଠ ସାପ ଧରାଳି କୃଷ୍ଣଚନ୍ଦ୍ର ଗୁଚ୍ଛାୟତକୁ ଏ ସମ୍ପର୍କରେ ଜଣାଇବାରୁ ସେ ଘରେ ନଥିବାର ପ୍ରକାଶ କରିଥିଲେ। ମାତ୍ର ଉକ୍ତ ଖବର ପାଇବା ପରେ କୃଷ୍ଣଚନ୍ଦ୍ରଙ୍କ ଧର୍ମପତ୍ନୀ ସସ୍ମିତା ଗୁଚ୍ଛାୟତ ନିଜକୁ ଅଟକାଇ ପାରିନଥିଲେ। ତେବେ ଆଜିର ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ଯେ ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ, ତାହା ଆଜି ତାଙ୍କର ଅଦମ୍ୟ ସାହସ ପ୍ରମାଣିତ କରିଦେଇଛି। ତେଣୁ ସେ ଖବର ପାଇବା ପରେ ପହଞ୍ଚି ଯାଇଥିଲେ ଭରତ ଚନ୍ଦ୍ର ମହାନ୍ତିଙ୍କ ଘରେ ଓ ଅତି ସତର୍କତାର ସହିତ ନାଗସାପଟିକୁ ଧରି ନିକଟସ୍ଥ ଏକ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ଜଣେ ନାରୀ ହୋଇ ସେ ଯେଉଁ ସାହସିକତାର ପରିଚୟ ଦେଇଛନ୍ତି, ତାହା ସମସ୍ତ ନାରୀ ସମାଜ ପାଇଁ ମାର୍ଗଦର୍ଶନ କରିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ସିଆଡ଼ୁ, ସେ ସାଇଡ଼୍। ହୁଁ ହୁଁ ହୁଁ। ଆଉ ଟିକେ ତଳ, ଆଉ ଟିକେ ତଳକୁ, ଆଉ ଟିକେ। ବାସ୍। ହୁଁ ହୁଁ, ଜୋର। ହୁଁ ହୁଁ ହୁଁ। ଏଠିକା, ଏଠିକା, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହୁଁ ହୁଁ, ବାସ୍।
ଏ ଯୋଉ ଟେକି ଦେଲା ସେ ଅଣ୍ଡାଟା ସେଆଡ଼େ ବାହାରି ଆସିଲା। ପାଟି ଆଡ଼େ ବାହାରିବ ନା ଆଉ। ଇଏ ଧୀରେ ଧୀରେ ଆସୁଛି ଜଙ୍ଗଲ।
ଏଠି ସେ ଫ୍ଲାସ୍ ଲାଇଟ୍ଟାକୁ ଦେଖି।
ସେ ଲାଇଟଟାରେ ତ ତାକୁ ଅନ୍ଧ କରାହଉଛି। ଦେଖିଲୁ? ଦେଖେ ତାର ପାଖକୁ ଯାଉନି। ନା, ସେମାନେ ତାଙ୍କର ଡ୍ୟୁଟି ଅଛି ରେ ବାବୁ।
ସବୁ ଫଟୋ ନିଅ, ପିଲାମାନେ ଉଠାଅ।
ହୁଁ ହୁଁ।
ଅଣ୍ଡାଟା ବାହାରିନି।
ପୁରା ପୁରା ପୁରା।
ରହ ଧନ।
ହୁଁ ହୁଁ, ପକେଇ ପକେଇ ପକେଇ, ଛାଡ଼ିଦେ।
ଏଇନେ ବାହାରେଇ ଦେଲା ତ ଅଣ୍ଡା ଗାଧେଇ ତାର ବଳ ପଡ଼ିଗଲା ଆଉ।
ଛାଡ଼ିଦେ ସେଟା, ହାତ ଛାଡ଼ିଦେ, ଛାଡ଼ିଦେ, ବାଡ଼ି ଛାଡ଼ିଦେ, ଡବାଟା ନେ,
ତା ଲାଞ୍ଜଟାରେ ଟିକେ ହଲେଇ
ବାଡ଼ା ନେ।
ଏଇଟା ଦେଖୁଛି ଶଳା।
କେନ କରିବ ନା? ହୁଁ, ର ର ର।
ଆଉ କେମନ ଦେଖିଛି? ଉଠା ଉଠା, ଫଟୋ ଦୁଟା, ଫଟୋ ଦୁଟା ମାର।
ହୁଁ।
ଅଣ୍ଡା ଅଛି ଗୋଟେ ପ୍ରାୟ, ଗୋଟେ ଅଣ୍ଡା ଅଛି।
ହୁଁ। ଆଉ ଟିକେ ସିଆଡ଼କୁ ଦେନା, ସିଆଡ଼କୁ। ହୁଁ।
କିଛି ନାହିଁ, ଏଇଟା ଖେଲା ଠେନ୍ ନାହିଁ। ତାকে କେମନ ଖେଲା।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।